ସୁପ୍ରଭାତ। ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ସଂଯୋଗ ରବିବାର କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଣୌ ମହାସାୟକ ଚାରୁ ଚାପಂ ନମାମି ରାମಂ ରଘୁବଂଶନାଥಂ। ଜୟ ଶ୍ରୀରାମ, ଜୟ ସୀତାରାମ। ଚୈତ୍ର ଶୁକ୍ଳ ନବମୀ ତିଥିଟି ପବିତ୍ର ଶ୍ରୀ ରାମନବମୀ ରୂପେ ପରିଚିତ। ଏହି ଦିନ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମୋତ୍ସବ ଆମ ଭାରତରେ ପାଳନ କରାଯାଏ। ତ୍ରେତୟା ଯୁଗରେ ଅଯୋଧ୍ୟାର ରାଜା ଦଶରଥ ଓ ରାଣୀ କୌଶଲ୍ୟାଙ୍କର ପୁତ୍ର ରାମ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ସପ୍ତମ ଅବତାର। ସେହି ପ୍ରଭୁ ଶ୍ରୀରାମ ସ୍ୱଇଚ୍ଛାରେ ଅଧର୍ମର ବିଲୋପ ଓ ରାବଣ ଆଦି ରାକ୍ଷସମାନଙ୍କୁ ସଂହାର କରିବା ନିମନ୍ତେ ଧରାପୃଷ୍ଠରେ ଅବତରଣ କରିଥିଲେ। ଯୁବକ ଅବସ୍ଥାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ମିଥିଳା ନରେଶ ରାଜର୍ଷି ଜନକଙ୍କର ଦୁହିତା ଦେବୀ ସୀତାଙ୍କୁ ବିବାହ କରିଥିଲେ। ବାଲ୍ମୀକି ରାମାୟଣ ମତେ ମାର୍ଗଶିର ଶୁକ୍ଳ ପଞ୍ଚମୀ ତିଥିରେ ରାମ ସୀତାଙ୍କର ବିବାହ ଅନୁଷ୍ଠିତ ହୋଇଥିଲା। ରାଜସୁଖକୁ ପରିହାର କରି ପିତୃସତ୍ୟ ପାଳନ ନିମନ୍ତେ 14 ବର୍ଷ ଶ୍ରୀ ରାମଚନ୍ଦ୍ର ଦେବୀ ସୀତା ଓ ଅନୁଜ ଲକ୍ଷ୍ମଣଙ୍କୁ ସଙ୍ଗରେ ଧରି ବନବାସ ଯାଇଥିଲେ। ଦଣ୍ଡକାରଣ୍ୟରେ ଅବସ୍ଥାନ କାଳରେ ଶ୍ରୀରାମ ଓ ଲକ୍ଷ୍ମଣଙ୍କର ଅନୁପସ୍ଥିତିରେ ଦୁରାଚାରୀ ମାୟାବୀ ରାକ୍ଷସ ଲଙ୍କାର ରାଜା ରାବଣ ମାତା ସୀତାଙ୍କୁ ଏକାକିନୀ ଦେଖି ଅପହରଣ କରିନେଇଥିଲା। ରାବଣ ଓ ସମସ୍ତ ରାକ୍ଷସମାନଙ୍କୁ ନିଧନ କରି ମାତା ସୀତାଙ୍କୁ ଉଦ୍ଧାର କରିଥିଲେ ପ୍ରଭୁ ଶ୍ରୀରାମ। ସେତେବେଳକୁ ତାଙ୍କର 14 ବର୍ଷ ବନବାସ ପୂରଣ ହୋଇସାରିଥିଲା। ସେମାନେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରି ଅଯୋଧ୍ୟାର ରାଜସିଂହାସନରେ ଅଭିଷିକ୍ତ ହୋଇ ରାଜଧର୍ମ ପାଳନ କରୁଥିଲେ। ଇତ୍ୟବସରରେ ପ୍ରଜାକୁଳ ରଞ୍ଜନ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର ପ୍ରଜାକୁଳକୁ ସମ୍ମାନ ଜଣାଇବାକୁ ଯାଇ ଲଙ୍କାରୁ ଉଦ୍ଧାର ସମୟରେ ସୀତା ଅଗ୍ନି ପରୀକ୍ଷା ଦେଇଥିଲେ ମଧ୍ୟ ତାଙ୍କୁ ନିର୍ବାସନ ଦଣ୍ଡ ଦେଇଥିଲେ। ସେହି ମାନବ ରୂପୀ ଅବତାର ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଦିନରେ ରାମନବମୀ ଉପଲକ୍ଷେ 9 ଦିନ ବ୍ୟାପୀ ଭଜନ କୀର୍ତ୍ତନ, ଅଖଣ୍ଡ ଘୃତ ଦୀପ ପ୍ରଜ୍ୱଳନ ପୂର୍ବକ ମନ୍ଦିର ପ୍ରାଙ୍ଗଣରେ ପବିତ୍ର ରାମଚରିତ ମାନସ ପାଠ କରାଯାଏ। ଚଳିତ ବର୍ଷ ଅପ୍ରେଲ ମାସ 10 ତାରିଖ ରବିବାର ଦିନ ପବିତ୍ର ଶ୍ରୀ ରାମନବମୀ ସର୍ବତ୍ର ପାଳନ କରାଯାଉଅଛି। ଭାରତବର୍ଷରେ ମଧ୍ୟ ପୁରପଲ୍ଲୀ, ଗ୍ରାମ, ନଗର ସର୍ବତ୍ର ରାମ ମନ୍ଦିର ଓ ଜଗନ୍ନାଥ ମନ୍ଦିରରେ ମହାଆଡ଼ମ୍ବର ସହକାରେ ପ୍ରଭୁ ଶ୍ରୀରାମଙ୍କର ଜନ୍ମଦିନ ଉତ୍ସବ ପାଳନ କରାଯାଏ। ବାଲ୍ମୀକି ଋଷି ପବିତ୍ର ଗ୍ରନ୍ଥ ରାମାୟଣରେ ପ୍ରଭୁ ଶ୍ରୀରାମଙ୍କ ନାମର ମହତ୍ତ୍ୱ ଓ ଶ୍ରୀରାମଙ୍କର ସମ୍ପୂର୍ଣ୍ଣ ଜୀବନଶୈଳୀ ସଂସ୍କୃତରେ ବର୍ଣ୍ଣନା କରିଛନ୍ତି। ଓଡ଼ିଆରେ ବଳରାମ ଦାସ ଦାଣ୍ଡି ରାମାୟଣ ବା ଜଗମୋହନ ରାମାୟଣ ରଚନା କରିଥିଲେ। ତାଙ୍କୁ ଓଡ଼ିଶାର ବାଲ୍ମୀକି କୁହାଯାଏ। ସେ ମଧ୍ୟ ଓଡ଼ିଆ ସାହିତ୍ୟ ପଞ୍ଚସଖା ମଧ୍ୟରେ ଅନ୍ୟତମ ଥିଲେ। ଭାରତବର୍ଷରେ ମହାଭାରତ ଓ ରାମାୟଣ ହେଉଛି ପବିତ୍ର ଗ୍ରନ୍ଥ। ଏଥିରେ ସାମାଜିକ ଚଳଣିର ଆଦର୍ଶ ରୀତିନୀତି ଓ ଶ୍ରେଷ୍ଠ ମାନବ ଜୀବନଯାପନ, ଆଦର୍ଶ ପରିବାର ସମାଜର ରୂପରେଖ, ତା ସହିତ ଆଦର୍ଶ ମାନବୀୟ ଗୁଣାବଳୀ ବର୍ଣ୍ଣନା କରାଯାଇଛି, ଯାହାକୁ ପଠନ, ମନନ, ଚିନ୍ତନ ତଥା ପାଳନ କଲେ ସମଗ୍ର ମାନବ ଜୀବନ ଆଦର୍ଶ ଜୀବନ ରୂପେ ଗଢ଼ି ଉଠିବ। ତେଣୁ ପିଲାମାନେ, ତୁମେ ସବୁ ପାଠ ପଢ଼ି ଏହି ପବିତ୍ର ଗ୍ରନ୍ଥକୁ ସନ୍ଧ୍ୟା ସମୟରେ ନିଜ ଗୃହରେ ପାଠ କରିବ ଏବଂ ଏହାର ଉପାଦେୟତା ତୁମ ଜୀବନକୁ ସରସ, ସୁନ୍ଦର ଓ ଆଦର୍ଶ କରି ଗଢ଼ି ତୋଳିବାରେ ନିଶ୍ଚିତ ସହାୟକ ହେବ। ପବିତ୍ର ରାମନାମକୁ ଜପ କରି ଦସ୍ୟୁ ରତ୍ନାକର ଶ୍ରେଷ୍ଠ ବାଲ୍ମୀକି ଋଷିରେ ପରିଣତ ହୋଇପାରିଥିଲେ। ଜୀବନର ଅନ୍ତିମ କ୍ଷଣରେ ରାମନାମ ସତ୍ୟ ହୋଇ ଉଚ୍ଚାରଣ କରାଯାଏ, ଅର୍ଥାତ୍ ଜୀବନରେ ରାମନାମର ମହତ୍ତ୍ୱ ରହିଛି। ଜୀବନରେ ସମସ୍ତ କାର୍ଯ୍ୟକଳାପ କରିବା ସହିତ ତୁମେମାନେ ଅନ୍ତତଃ ପ୍ରଭୁଙ୍କ ନାମ ନେବାରେ ଏବଂ ତାଙ୍କୁ ଧ୍ୟାନ ଓ ପ୍ରାର୍ଥନା କରିବାରେ କେବେ ବି ଅବହେଳା କରିବା ଉଚିତ ନୁହେଁ। ଏଣୁ ଆସ, ଆମେ ସମସ୍ତେ ମିଶି ଏକ ସ୍ୱରରେ କହିବା, ଜୟ ଶ୍ରୀରାମ। ଧନ୍ୟବାଦ।
ଜଳଧର।